Hello guys, welcome back to the new vlog. So ଆଜିର ବ୍ଲଗ୍ଟା ଗାଇସ୍ ମୁଁ ରାସ୍ତାରୁ ଷ୍ଟାର୍ଟ କରୁଛି, ଘରୁ ଷ୍ଟାର୍ଟ କରିପାରିନି ଏଇଥିପାଇଁ କାହିଁକିନା ମୁଁ ବହୁତ ଜଲ୍ଦି ବାହାରିଲିନି। ଆଉ ଆଜି ବାରିପଦା ଯାଉଛି ଆକ୍ଚୁଆଲି, କାହିଁକିନା ମୋର ଯେଉଁ ULC ଆଉ ମାଇଗ୍ରେସନ୍ ସାର୍ଟିଫିକେଟ୍ ନେବାର ଥିଲା, ଯେହେତୁ ମୋତେ ବିଏଡ଼୍ରେ ଆଡ଼ମିସନ୍ ହେବାର ଅଛି, ତ ଅରିଜିନାଲ୍ ସାର୍ଟିଫିକେଟ୍ର ରିକ୍ୱାରମେଣ୍ଟ ଥିଲା। ସେଥିପାଇଁ ମୁଁ ବହୁତ ଜଲ୍ଦି ଆଜି ବାହାରିକି ପଳେଇ ଆସିଛି। ମୋ ସାଙ୍ଗରେ ଜିପୁନ ଏଠି। ଓ ଜିପୁନ ପରିଶ୍ରମ କରୁଛି ନା? ସରି, ହଉ ଛାଡ଼।
तुम्हें शर्म है? कुछ शर्म हया है?
ଏଠି ଜିପୁନ ଅଛି ମୋ ସାଙ୍ଗରେ। ତ ମୁଁ ବହୁତ ଜଲ୍ଦି ଯାଇକି ତାକୁ ତା ଘରୁ ପିକ୍ କରି ନେଇକି ଆସିଛି। ଏବେ ଆଗରୁ ଆଉ ଗୋଟେ ସାଙ୍ଗ ଉଠିବ ହେଲା, ତାପରେ ଆମେ ତିନି ଜଣ ମିଶିକି ଯିବା, ସାର୍ଟିଫିକେଟ୍ ନେଇକି ଆସିବା ନା କ'ଣ? ଆଉ ତୁ କିଛି କହିତେ ଚାହୁଁଛୁ ନାଇଁ? ତା ଗର୍ଲଫ୍ରେଣ୍ଡ ସାଙ୍ଗରେ ସେ କଥା ହେଉଥିଲା, ବୁଝିପାରିବନି ଗାଇସ୍, ମାନେ ତାକୁ ମୁଁ ଉଠେଇକି ଘରୁ ବହୁତ କଷ୍ଟ ଆଣିଛି ହେଲା।
बड़ा हरामी हो बेटा।
ହଉ, ବେଶୀ ଟାଇମ୍ ୱେଷ୍ଟ କରିବାନି, ତ ଚାଲ ଡାଇରେକ୍ଟ ଏବେ ଯିବା ବାରିପଦା ଯିବା, କାମଟା ସାରିଦେବା। 10ଟା ସୁଦ୍ଧା ପହଞ୍ଚିଦେବ ଏଠି। କାମ ସାରି ସାରିଲା ପରେ ଦେଖିବା କିସ ହେଉଛି। ଆଉ ଆଜିକା ଭିଡ଼ିଓଟା ଏତେ ବଡ଼ ଗୋଟେ ହେବନି, ଛୋଟ ଭିଡ଼ିଓ ହେବ, don't worry, okay? ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବ। ତ ଗାଇସ୍, ଆଜି ବୁଲେଟ୍ ନେଇକି ଆସିନି, ଯେହେତୁ ଗାଡ଼ିଟା ନୂଆ ଆସିଛି, ଆଦୌ ଚାଲିନି। ମୁଁ ଭାବିଲି ଏଇଟାକୁ ଆମ ଘରଠୁ ବାରିପଦା ଆକ୍ଚୁଆଲି 90 kilometre, 90 plus 90, 180 kilometre। ମୁଁ ଭାବିଲି ଏଇଟା ଚାଲିବ 180 କିଲୋମିଟର, ଦେଲେ ସର୍ଭିସିଂ ପାଇଁ 500 କିଲୋମିଟର ରିକ୍ୱାରମେଣ୍ଟ ଯେଉଁଟା ଥିଲା ଏଇଟା କମ୍ପ୍ଲିଟ୍ ହେଇଯିବ, ତାପରେ ସର୍ଭିସିଂଟା କରି ଆଣିବା। ଦେଖ ଗାଇସ୍, ଏଠି ମୁଁ ପୁରା ଠିଆ ହେଇଛି, ଦେଖ ପୁରା ଜଙ୍ଗଲ ହିଁ ଜଙ୍ଗଲ, ପୁରା ଖତରନାକ ଏରିଆ। ଏଠି ଫଟୋ ସୁଟ୍ କରିବ ଯେଇ ବାରିପଦା ଆସିବ, ଏଇ ଜାଗାରେ ରହିବ, ଫଟୋ ସୁଟ୍ କରିବ, ବୋବାଲ ଆସିବ। କାହିଁକିନା ମୁଁ ଅଲରେଡ଼ି ମୋ ଇନଷ୍ଟାଗ୍ରାମରେ ବହୁତ ଫଟୋ ଏଠି ଉଠେଇକି ଛାଡ଼ିଛି, ତୁମମାନେ ଦେଖିପାରିବ କେମିତିକା କ୍ୱାଲିଟି ଆସିଛି। ମୁଁ ଇନଷ୍ଟାଗ୍ରାମ ଆକାଉଣ୍ଟ ବି ତୁମମାନଙ୍କୁ ମେନସନ୍ କରିଦେବି। ସୋ ଯିବା। ପୁରା ରାଇଡର ଲାଗୁଛି ଭାଇ, ସତ କହୁଛି, ପୁରା ଷ୍ଟାଇଲ୍। ଆଉ ଆଗକୁ କରିଦେଇଛୁ ବ୍ୟାଗ୍ ଏବେ let's go bro, let's go. Finally ଏବେ ଆମେ ୟୁନିଭର୍ସିଟିରେ ଆସି ପହଞ୍ଚୁ। ଜିପୁନ ମୋର, ଜିପୁନ ତାର ଏଠି କାମ କ'ଣ ଚଲେଇଛି, ମୁଁ ଏଠି ଠିଆ ହେଇଛି। ଆଉ ବହୁତ ଦିନ ପରେ ୟୁନିଭର୍ସିଟି ଆଜି ଆସିଛେ ଏଇଥିପାଇଁ କି ULC ଆଉ ମାଇଗ୍ରେସନ୍ ନେବା ପାଇଁ, କାହିଁକିନା ଆମର ବିଏଡ଼୍ ଆଡ଼ମିସନ୍ ଗୋଟେ ଅଛି ଯେହେତୁ, ତ ଅରିଜିନାଲ୍ ULC ଆଉ ମାଇଗ୍ରେସନ୍ ମାଗୁଛନ୍ତି। ସୋ ମୁଁ ତୁମମାନଙ୍କୁ ଆଜି ଦେଖେଇବି ଆମ ୟୁନିଭର୍ସିଟିରେ I love ଗୋଟେ ତ ଦେଖିବ ହେଲା, ମୁଁ କହିଦେଲା ତ ସବୁ ସରିଲା ହେଲା। ମାନେ କ'ଣ କ'ଣ ନୂଆ ହେଇଛି ମୁଁ ସବୁ କିଛି ଦେଖିବି ଆମ ୟୁନିଭର୍ସିଟିରେ। ମେ ବି ଏଇଟା ମୋର ଲାଷ୍ଟ ଆସିବ ୟୁନିଭର୍ସିଟି, ଯଦି କାମ ସବୁ ସକ୍ସେସଫୁଲ୍ ହେଇଗଲା। ଆଉ ମୋତେ ଲାଗୁନି ନେକ୍ସଟ କେବେ ଆସିବି, କ'ଣ କେମିତିଆ କିଛି ଜାଣିନି। ଓକେ, ତ ଚାଲ, ଏବେ ତ ଆମର ଡିପାର୍ଟମେଣ୍ଟ ଖୋଲିନି, ଡିପାର୍ଟମେଣ୍ଟ ଖୋଲିବା ଯାଏ ଟିକେ ୱେଟ୍ କରିବା। ଆଉ ତାପରେ ଯାଇକି କିଛି ଫର୍ମ ଅଛି, ସେ ଫର୍ମ ଗୁଡ଼ାକୁ ଫିଲ୍ଅପ୍ କରିବା। ତାପରେ ULC migration ମିଳିବା ପାଇଁ ଫିର୍ ବି 5ଟା 6ଟା ହେଇଯିବ ବୋଲି ଆଶା। ୟା ଆଜି ରହି ବି ଯାଇପାରେ। ଆଜି ଯଦି ରହିଲେ ବାରିପଦାରେ ତାହେଲେ ଆହୁରି ପୁରା ଫନ୍, ଆହୁରି ବୋବାଲ ହେବ। ତ ଚାଲ, ତୁମେ ଦେଖୁଥାଅ ଭିଡ଼ିଓ କ'ଣ ହେଉଛି କ'ଣ ନାହିଁ। So after a long time ଏଇଟା ହେଉଛି ଆମ ଡିପାର୍ଟମେଣ୍ଟ। ଏଇଟା ଟୋଟାଲଟା ହେଉଛି ଆମର ଡିପାର୍ଟମେଣ୍ଟ ଅଫ୍ ଇକୋନୋମିକ୍ସ। ରିପୁନ ତାର ଯାଉଛି ଲାଟ୍ରିନ୍। ଓକେ, ସୋ ଏସବୁ ଆମର ଇକୋନୋମିକ୍ସର ସବୁ A to Z। ଏଠି ଯେତିକି ଦେଖୁଛ ଫ୍ଲୋର୍ ପୁରାଟା ହେଉଛି ଆମ ଇକୋନୋମିକ୍ସ ଡିପାର୍ଟମେଣ୍ଟର। ଆଉ ଆମେ ସେଇ ଜାଗାକୁ ଯିବା ଅଫିସ୍। ଅଫିସ୍ ତ ଏପର୍ଯ୍ୟନ୍ତ ଖୋଲିନି, ଦେଖାଯାଉ କେତେ ଟାଇମ୍ ଲାଗିବ। ତାପରେ ଚାଲ ଏବେ ଟିକେ ଯିବା, ଫ୍ରେଶ୍ ବଗେରା ହେଇ ପଳେଇ ଆସିବା, ପଳେଇ ଚାଲ। ସୋ ଏବେ ଯେଉଁ ଆମର ଅଫିସର, ଯେଉଁ ଡିପାର୍ଟମେଣ୍ଟ ଅଫିସର ଯେଉଁ ଭାଇ ରୁହନ୍ତି, ତାଙ୍କୁ ଏବେ କଲ୍ କରାଚାଲିଛି। କଲ୍ କରିବା ପରେ ସେ ଯେତେ ଜଲ୍ଦି ଆସିବ, ଆମ କାମଟା ସେତେ ଜଲ୍ଦି ସରିଯିବ। ଆଉ ଯେତେ ଜଲ୍ଦି କାମ ସରିବ, ସେତେ ଜଲ୍ଦି ଆମେ ଘରକୁ ପଳେଇବା। ଠିକ୍ ଅଛି। ସୋ ଜିପୁନ ଏବେ ତାଙ୍କୁ କଲ୍ କରିଛି, ସେ କଥା ହେଉଛି ତା ସହ। ସେ ଆସିଲେ ଆମେ ଜଲ୍ଦି ଜଲ୍ଦି କାମଟା ସାରି ଦେଇକି ବାଙ୍ଗ ତେଲେଙ୍ଗାନା ହେଇଯିବ, ପଳେଇବା ଆଉ।
ସୋ ଗାଇସ୍, ଏଇଟା ହେଉଛି ଇକୋନୋମିକ୍ସ ଡିପାର୍ଟମେଣ୍ଟର ଉପରୁ ତଳକୁ କିଛି ଭ୍ୟୁଜ୍, କିଛି ନଜାରା। ଆଉ ଦେଖ ଭାଇ, କି ସବୁ ଭ୍ୟୁଜ୍, ହାବିବି, ଓ ମାଇ ଗଡ୍! ଏଇଟା ହେଉଛି ଇକୋନୋମିକ୍ସ ଡିପାର୍ଟମେଣ୍ଟକୁ ଏଣ୍ଟ୍ରି କରିବାର ଫ୍ରଣ୍ଟ ଲୁକ୍। ଏଇଠି ଦେଖିବ ଚେୟାର ଟେବୁଲ୍ ପଡ଼ିଛି ଡିପାର୍ଟମେଣ୍ଟ ତରଫରୁ ୟା ୟୁନିଭର୍ସିଟି ତରଫରୁ, ମୁଁ ଜାଣିନି। ଜିପୁନ କେତେବେଳେ ବସିଗଲା। ଏବେ ଆମେ ଟିକେ ୱେଟ୍ କରୁଛୁ ବିଶ୍ୱଜିତ ଭାଇ ପାଇଁ, ତାପରେ ଆସିଲେ କାମ ଷ୍ଟାର୍ଟ ହେବ।
ଆମ ବିଶ୍ୱଜିତ ଭାଇ ଆସିଯାଇଛନ୍ତି। ଭାଇ, say hi to our public. ତ ଏବେ ଡକୁମେଣ୍ଟେସନ୍ କାମ ସବୁ ସରିଯିବ, ଫର୍ମ ମାନେ କ'ଣ ଫର୍ମ ଗୋଟେ ଫିଲ୍ଅପ୍ ସରିବ, ତାପରେ ULC migration ନେଇକି ସବୁ ପଳେଇବା ତ ରହିଯିବା ତ।
ସୋ ଏଇଟା ହେଉଛି CLC, ସରି, ULC ପାଇଁ ଫର୍ମ, ଯେଉଁଟାକି ମୁଁ ଫିଲ୍ଅପ୍ କରିଦେଇଛି ମୋ ଭାଇ ପୁରା।
ସୋ ଏବେ ମୁଁ ଡାଇରେକ୍ଟ ଆସିଛି ସେଣ୍ଟ୍ରାଲ ଲାଇବ୍ରେରୀ। ଦେଖିପାରୁଥିବ ତୁମମାନେ ଏଠି କେତେ ବଡ଼। ଆଉ ଦେଖ, ଟୋଟାଲ୍ ବଜେଟ୍ ଦେଖୁଛ ତ, ଏଇ ବଜେଟ୍ ଗୋଟେ ଲ୍ୟାମ୍ବୋର୍ଗିନି ହେଇଯାନ୍ତା। So this is our university. I love MC ଏବେ କିସ, I love MSCB University, Maharaja Sriramchandra Bhanjadeo University. Okay, ଏଇଟା ଯେଉଁ ଦେଖୁଛ I love ଲେଖା ହେଇଛି, ଏଇଟା ନୂଆ କନଷ୍ଟ୍ରକ୍ଟ ହେଇଛି, କାଲି ହେଇଛି। ଆଉ ଫର୍ଚୁନେଟଲି ଆମେ ଆଜି ଆସିଛୁ, ଯାହା ଏଠି ଦେଖିବାକୁ ପାଉଛୁ। ଆଉ ଏବେ ଟିକେ ଫଟୋଗ୍ରାଫି ଏକା, ଫଟୋ ସୁଟ୍ ଏକା କରିବା, ତାପରେ ଯିବା। ଆଉ ଜିପୁନ ତ ଏତେ ଷ୍ଟାର୍ଟ କରିସାରିଲେଣି ଫଟୋଗ୍ରାଫି ଏକା। ଫାଇନାଲି ଗାଇଜ୍, ଏବେ କାମ ସରିଗଲା। ଏବେ ଆମେ ୟୁନିଭର୍ସିଟିରୁ ବାହାରୁଛେ। ଜିପୁନ ବାଇକ୍ ଚଲେଇଛି, ମୁଁ ପଛରେ ବସିଛି। ଗୋଟେ ମାଷ୍ଟର ଥିଲା, ଏତେ ଟାଇମ୍ ଲଗେଇଲା, ଭାଇ ଭାଷା ଶୁଣିଲା ହେଲା, ଖାଲି ଭାଗ୍ୟଟା ତ ଭଲ। ଯାହା ବି ହଉ, ଲାଷ୍ଟ ଟାଇମ୍ ଯିବା ମୁଁ ୟୁନିଭର୍ସିଟି ଲୁକ୍ଟା ଦେଖେଇଦେବୁ। ଓକେ, କାହିଁକିନା ବାଇ ବାଇ, ଆଜି ହେଉଛି ୟୁନିଭର୍ସିଟି ଲାଷ୍ଟ ଡେ।
ଆଉ ଏ ୟୁନିଭର୍ସିଟିକୁ ପୁରା ସବୁଦିନ ପାଇଁ bye bye, bye bye North Odisha University Shri Ramchandra Bhanjadeo. ଆମେ ଗଲୁ, ଆଉ ପୁଣି ଥରେ ଯଦି କିଛି କରିବାର ହେବ ତାହେଲେ ଆସିବୁ, ନହେଲେ ନାହିଁ। ଆଉ କିଛି ଆଉ ଥରେ ଆସିବା।
ଯଦି ବଞ୍ଚିଥିବା।
ଯଦି ବଞ୍ଚିଥିବା ଆଉ ଥରେ ଆସିବା। କେବେ ଯେବେ ଅରିଜିନାଲ୍ ସାର୍ଟିଫିକେଟ୍ ନେଇତେ ଆସିବା। ଠିକ୍ ଅଛି, ଚାଲ, ବାଏ ବାଏ। ଏବେ ଘରକୁ ଯିବା, ଚାଲ। ତ ଏବେ ଟାଇମ୍ ହେଉଛି ରାତି 9ଟା, ଆଉ 9ଟାରେ ମୁଁ ଜିପୁନକୁ ଏବେ ଛାଡ଼ିକି ଯାଉଛି। ଆପଣମାନେ ଦେଖିପାରୁଥିବେ ଏଠି ବଢ଼ିଆ ଜାଗା ଗୋଟେ ମସ୍ତ, ସୁବର୍ଣ୍ଣରେଖା ନଦୀ ଏପଟରେ, ଏପଟରେ ରାସ୍ତା, ଲାଇଟ୍। ଓ ଭାଇ, ଏକ ନମ୍ବର କଷ ଲାଗୁଛି ପୁରା। ଦେଖ, ମସ୍ତ ଲାଗୁଛି। ତୁମମାନଙ୍କୁ କେମିତି ଲାଗୁଛି ତୁମେ ଜାଣିପାରୁନି। ଦେଖ, ଏଇଟା ନଦୀ ହେଲା, ଏଇଟା ନଦୀ, ସେଠି ଘର ଫର ସବୁ ଅଛି। ଓ ଭାଇ, ଏକ ନମ୍ବର ଲାଗୁଛି। ତ ଗାଇସ୍, ଯଦି ଭିଡ଼ିଓ ଭଲ ଲାଗିବ ନିହାତି କମେଣ୍ଟ, ସେୟାର, ଲାଇକ୍ ସବୁ କରିଦେବ। ଆଉ ମୁଁ କିଛି କହିବିନି। ଆଉ ଏ ଭିଡ଼ିଓଟା ବହୁତ ସ୍ଲୋ, ମାନେ ଛୋଟିଆ ଥିଲା, ତ ଚଳେଇଦେବ। ଆଉ ଆଗକୁ ଆଉ ଟିକେ ବଡ଼ ବଡ଼ ଭିଡ଼ିଓ ସବୁ ଆଣିବା। ଆଉ।